ଯେ ପଞ୍ଚାୟତରାଜ ସିଷ୍ଟମରେ କିଛି ଡେସ୍କ୍ରିପାନ୍ସି ଅଛି, ଯାହାକି ଆମେ ସେ ସମସ୍ୟାର ସମାଧାନ ସମସ୍ୟାରେ ଗତି କରୁଛୁ। ତେଣୁ ଆମର ମୁଖ୍ୟ କଥା କହିବାର ହେଲା, ଆଜି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗୋଟେ ନିଜସ୍ୱ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, କିନ୍ତୁ ଏଠି ନିଜର କର୍ମଚାରୀମାନେ ଅବହେଳିତ। ତେଣୁ ଦୀର୍ଘ 20-30 ବର୍ଷ ଚାକିରି କଲା ପରେ ଜଣେ ABDO retired କରୁଛି, କିନ୍ତୁ ହ୍ୱେରାଜ ଏଠି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀ ଏଠି ପ୍ରମୋସନ ପାଇ ଓଆର୍ଏସ୍ରୁ ଆସି, ଯେଉଁମାନେ ଓଆର୍ଏସ୍ ଆସୁଛନ୍ତି ସେମାନେ OPSC ଦ୍ୱାରା ସିଲେକ୍ସନ୍ ହେଇନାହାନ୍ତି, ଯାହାକି ଲିଖିତ ପରୀକ୍ଷା କି ମୌଖିକ ପରୀକ୍ଷା ନ ଦେଇ 50% ଅଧିକାରୀ ବର୍ତ୍ତମାନ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ BDO ଅଛନ୍ତି, ଯାହାକି ସେମାନେ ଆସୁଛନ୍ତି ଷ୍ଟେନୋ ଟାଇପିଷ୍ଟ, କ୍ଲର୍କ ଏବଂ ICDS supervisor, health worker. ଏମାନେ ଯେଉଁ ସିଷ୍ଟମ୍ ଅଛି ଆପଣ ଦେଖିବେ, ଆମର ଲେବୁଲ ଲାଇନରେ ଗୋଟେ ପାର ଆସୁଛି, ତାଙ୍କର ଯେଉଁ ଆସୁଛି ହାତାହାତି ଦେଇକି ସେମାନେ CCR ଦେଇକି ସେମାନେ ORS ହେଇକି ଆଜି OS ହେଇକି BDO ହେଉଛନ୍ତି, କିନ୍ତୁ ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ କର୍ମଚାରୀ। ପଞ୍ଚାୟତରାଜରେ ପଞ୍ଚାୟତରାଜ ଆଜି ଡୋମିନିୟନ ଷ୍ଟାଟସରେ ରହୁଛି ରେଭିନ୍ୟୁ ଡିପାର୍ଟମେଣ୍ଟର। ତେଣୁ ଆମେ କହିବା କଥା, ସରକାର ଏ ବିଷୟରେ ସଚେତନ ହେବା ଦରକାର। ତେଣୁ ପଞ୍ଚାୟତରାଜ ଗୋଟେ ନିଜସ୍ୱ କାଡ଼ର କରୁ। ତେଣୁ ନିଜସ୍ୱ କାଡ଼ର କଲେ ନିଜସ୍ୱ କାଡ଼ର ଏମ୍ପ୍ଲୟି ଯେଉଁମାନେ ସେମାନେ ପ୍ରମୋସନର ସୁବିଧା ପାଇବେ। ତେଣୁ ଆଙ୍କର ଏ ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ନେଇକି କାର୍ଯ୍ୟ କରିବେ। ତେଣୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନିଶ୍ଚିତ ଆଗକୁ ବଢ଼ିବ। ତେଣୁ ଆମର ଦ୍ୱିତୀୟ ଡିମାଣ୍ଡ ରହୁଛି ଯେ 2023 ମସିହାରେ ଯେଉଁ କାଡ଼ରଟା ହେଇଥିଲା, OPRS cadre, ସେଥିରେ ଡେସ୍କ୍ରିପାନ୍ସି ରହିବା ଦ୍ୱାରା ବହୁ ମାନେ ପ୍ରମୋସନ୍ ହେଇପାରିଲା ନାହିଁ, ଯେ ଯାହାକି ବର୍ତ୍ତମାନ DPO post 26ଟା ଭାକାଣ୍ଟ ଅଛି, 164ଟା ABDO post vacant ଅଛି। ତେଣୁ ଯଦି କାଡ଼ର ରିଭାଇଜ୍, ଆମେ ବିଭିନ୍ନ ଥର ଆମକୁ ଗଭର୍ଣ୍ଣମେଣ୍ଟ ଡାକିଛି, ଡିସ୍କସନ୍ କଲା ପରେ କାଡ଼ର OPRS କାଡ଼ରଟା ରିଭାଇଜ୍ ହେଇକି ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ ହେଲାଣି ମାର୍ଚ୍ଚ 15 ତାରିଖ 2024ରୁ। କିନ୍ତୁ ଦୀର୍ଘ 7-8 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଟାଳଟୁଳ ନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ଫାଇଲ ଜିଏ ଡିପାର୍ଟମେଣ୍ଟକୁ ଯାଇପାରୁନି କି କ୍ୟାବିନେଟ୍ ଆପ୍ରୁଭାଲ ହେଇପାରୁନି। ସେଥିପାଇଁ ଆମର ବିଭିନ୍ନ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ସିନିୟର ଭାଇମାନେ ABDO ଅଛନ୍ତି, ରିଟାୟାର୍ଡ ହେଇଯାଉଛନ୍ତି, କିଛି ଫାଇନାନ୍ସିଆଲ ବେନିଫିଟ୍ ପାଉନାହାନ୍ତି। ତେଣୁ ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଟାକୁ ଦୃଷ୍ଟି ଦିଅନ୍ତୁ ଏବଂ ଏଇଟା ତୁରନ୍ତ କାଡ଼ର ନୋଟିଫିକେସନ୍ କରିବା ପାଇଁକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ। ହଁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ସେମାନେ ଜବ୍ କରୁଛନ୍ତି, କିନ୍ତୁ ସେ ପଞ୍ଚାୟତରାଜ ଲୋକ ନୁହନ୍ତି। କିଛି ଦିନ କାମ କଲେ, ପୁଣି ରେଭିନ୍ୟୁ ଡିପାର୍ଟମେଣ୍ଟ ପଳେଇଲେ। ତେଣୁ ସେ ଏ କ୍ଷେତ୍ରରେ କ'ଣ ହେବ ନା, ସେମାନେ କେବେ ପଞ୍ଚାୟତରାଜର ଡେଭଲପମେଣ୍ଟ ଦେଖୁନାହାନ୍ତି। ପଞ୍ଚାୟତରାଜର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, 314 ବ୍ଲକ, 60% ବ୍ଲକରେ ABDO ବସିବା ପାଇଁ ଜାଗା ନାହିଁ, ABDO ବସିବା ପାଇଁ ରୁମ୍ ନାହିଁ କି ସେ ଫାସିଲିଟି ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଯେଉଁ ଫାସିଲିଟି ଦେଉଛନ୍ତି, ଯେଉଁମାନେ ରେଭିନ୍ୟୁ କର୍ମଚାରୀ କି ଆକାଉଣ୍ଟ ଅଫିସରକୁ ଫାସିଲିଟି ଦେଉଛନ୍ତି, ଆମେ ସେଇ ର୍ୟାଙ୍କ ହେଲେ ମଧ୍ୟ ଆମକୁ ସେଇ ଫାସିଲିଟି ନାହିଁ, ଆମକୁ ଉପେକ୍ଷିତ କରାଯାଉଛି। ସିଲେକ୍ସନରେ ଆସୁଛନ୍ତି, 50% ପ୍ରମୋସନରେ ORS ହେଉଛନ୍ତି, ORS ପରେ OS ହେଉଛନ୍ତି।
ଆପଣ ଦେଖନ୍ତୁ, ଅଦର ଡିପାର୍ଟମେଣ୍ଟ କହିଲେ ଆପଣଙ୍କ ଟିଚର ଡିପାର୍ଟମେଣ୍ଟରୁ ଜଣେ, ଏଜୁକେସନ ଡିପାର୍ଟମେଣ୍ଟରୁ ଜଣେ ଟିଚର ଆସୁଛନ୍ତି, ICDS ର ଜଣେ ICDS ର ସୁପରଭାଇଜର ଆସୁଛନ୍ତି। ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ OR revenue ଡିପାର୍ଟମେଣ୍ଟର ଜଣେ ଜୁନିୟର କ୍ଲର୍କ ଭାବରେ ପୋଷ୍ଟିଂ ଆମରି ଅଣ୍ଡରରେ ହେଉଛନ୍ତି, କାଳକ୍ରମେ ସେମାନେ ପ୍ରମୋସନ ପାଇଁ ORS ହେଉଛନ୍ତି ଏବଂ ସିଲେକ୍ସନ ପ୍ରୋସେସରେ ତାପରେ ସେମାନେ OS ହେଇକରି ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ରିଭର୍ଟେଡ୍ ହେଇକରି ସେମାନେ ଆସି BDO ହେଉଛନ୍ତି। କିନ୍ତୁ ଆମେ GPDO ଭାବରେ ଲେବୁଲ 9ରେ ଏଇ ପଞ୍ଚାୟତରାଜର ମୂଳ କର୍ମଚାରୀ ଭାବରେ ପୋଷ୍ଟିଂ ହେଇକି ହେବା ଦ୍ୱାରା ହେବା ସତ୍ତ୍ୱେ ମଧ୍ୟ ଆମକୁ BDO cadre କରାଯାଉ ନାହିଁ ପଞ୍ଚାୟତରାଜ ବ୍ୟବସ୍ଥାର। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଆମର ଆଡ଼ିସନାଲ BDO ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର BDO cadre ସୃଷ୍ଟି କରାଯାଉ ଏଇ ପଞ୍ଚାୟତରାଜ ବ୍ୟବସ୍ଥାରେ, ଯାହାଫଳରେ ପଞ୍ଚାୟତରାଜ ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସ୍ୱଚ୍ଛ ପଞ୍ଚାୟତରାଜ ବ୍ୟବସ୍ଥା ସଠିକ ଭାବରେ ସଶକ୍ତିକରଣରେ ସହାୟକ ହୋଇପାରିବ। ସେମାନଙ୍କୁ ଯେମିତି ସିଲେକ୍ସନ ପ୍ରୋସେସରେ ପ୍ରମୋସନାଲ ଆସ୍ପେକ୍ଟ 50% ଯେଉଁମାନଙ୍କୁ ରଖାଯାଇଛି, ସେମିତି ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଆଡ଼ିସନାଲ BDO ମାନଙ୍କୁ ଓଡ଼ିଶା ପଞ୍ଚାୟତରାଜ ଆଡମିନିଷ୍ଟ୍ରେଟିଭ ସର୍ଭିସ କ୍ୟାଡର ଗଠନ କରାଯାଉ, ଯାହାଫଳରେ ଆମକୁ BDO ପଦବୀକୁ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯାଉ।
ଯେଉଁ ପ୍ରକାରେ ମୋ କହିବା କଥା ଯେ ସବୁ କାଡ଼ରରେ ଅଛି 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ 50% ପ୍ରମୋସନରେ ଆସିବା ପାଇଁ। ତେଣୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଯେଉଁ 50% ଡାଇରେକ୍ଟ OS ଆସୁଛନ୍ତି, BDO ହେଉଛନ୍ତି, ଆଉ 50% ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ନିଆଯାଉନି, ରେଭିନ୍ୟୁ ଡିପାର୍ଟମେଣ୍ଟରୁ 50% ନିଆଯାଉଛି BDO ପାଇଁକି। ତେଣୁ ଆମେ ଚାହୁଁଛୁ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯାଉ OPSC ମାଧ୍ୟମରେ। ତେଣୁ ଆମକୁ ବି 50% ପ୍ରମୋସନରେ BDO post ଦିଆଯାଉ।